ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଦେଶ ରାମମୟ ହୋଇପଡ଼ିଛି। ଏଥିପାଇଁ ରାଉରକେଲାରେ ମଧ୍ୟ ତିଆରି ହୋଇଛି ସବୁଠାରୁ ବଡ଼ ଦୀପ। କାଲି ସନ୍ଧ୍ୟା 5ଟାରେ ରାଉରକେଲା ହନୁମାନ ବାଟିକାରେ ଜଳିବ ଏହି ଦୀପ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏହି ଦୀପ ପ୍ରଜ୍ୱଳନ କରିବେ। ଏହା ପୂର୍ବରୁ ଏହି ଦୀପକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯିବ।
ଦୀପର ଗଭୀରତା 5.5 ଫୁଟ ରହିଥିବା ବେଳେ ଓସାର ହେଉଛି 12 ଫୁଟ। ଏହି ଦୀପରେ 6,500 ଲିଟର ଘିଅ ଜଳିବ। ଏହି ଦୀପକୁ 45 ଦିନ ଧରି ଜାଳିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଶୋକ ଦାସଙ୍କ ପାଖକୁ ଯିବା, ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଅଶୋକ, ନିଶ୍ଚିତ ଭାବରେ ଆମେ ସବୁଆଡ଼ୁ ଦେଖୁଛନ୍ତି, ବର୍ତ୍ତମାନ ସାରା ଦେଶ ରାମମୟ ହୋଇଗଲାଣି ଏବଂ ସାରା ବିଶ୍ୱର ଲୋକଙ୍କର ନଜର ରହିଛି ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଏ ଭବ୍ୟ ମୁହୂର୍ତ୍ତକୁ, ଏ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଏବଂ ରାଉରକେଲାବାସୀଙ୍କ ଭିତରେ ବି ଉତ୍ସାହ କିଛି କମ୍ ନୁହେଁ। ଟିକେ ଦୀପ ବିଷୟରେ ଆମକୁ ଅଧିକ ସୂଚନା ଦିଅନ୍ତୁ, ଇଏ କେଉଁ କେଉଁ ଜାଗା ଦେଇକି ପରିକ୍ରମା କରିବ ଏବଂ ଇଏ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ମୌସୁମୀ, 500 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆସନ୍ତାକାଲି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯିବ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏବଂ ପୁରା ଆଧ୍ୟାତ୍ମିକମୟ ହୋଇଯାଇଛି। ଏବଂ ଯଦି ଆମେ ରାଉରକେଲା କଥା କହିବା, ରାଉରକେଲାରେ ସମସ୍ତଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକତା ଭାବରେ ବାନ୍ଧି ଦିଆଯିବ, ସେଥିପାଇଁ ପ୍ରସ୍ତୁତ ହେଇଛି ବିଶ୍ୱର ସବୁଠାରୁ ବଡ଼ ଦୀପ, ଯାହାକି ଦାବି ମଧ୍ୟ କରାଯାଉଛି। ଏବଂ ଏ ଦୀପକୁ ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏ ହେଉଛି ସେ ଦୀପ। ଆସନ୍ତାକାଲି ଅପରାହ୍ନ 5ଟା ସମୟରେ ହନୁମାନ ବାଟିକାରେ ପ୍ରଜ୍ୱଳିତ ହେବ ଏ ଦୀପ ରାମଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଜ୍ୱଳିତ କରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ନିଶ୍ଚିତ ଭାବରେ ଏ ହେଉଛି ଦୀପକୁ ପାଖାପାଖି 40 ଦିନ ଧରି କାମ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଦୀପକୁ ଆଜି ନଗର ପରିକ୍ରମା କରାଯିବ ଏକ ଶୋଭାଯାତ୍ରା ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆଧ୍ୟାତ୍ମିକମୟ ଆଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି, ଯେହେତୁ ପ୍ରବାଦ ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆସନ୍ତାକାଲି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଯେଉଁ ହିନ୍ଦୁମାନଙ୍କ ହିନ୍ଦୁତ୍ୱର ଯେଉଁ ଆଶା ବିଶ୍ୱାସ, ଯେଉଁ ଆସ୍ଥା ଥିଲା, ସେ ଆସ୍ଥା ଆସନ୍ତାକାଲି ପୂରଣ ହେବାକୁ ଯାଉଛି। ରାମ ମନ୍ଦିର ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ପାଇବେ ଭଗବାନ ରାମଚନ୍ଦ୍ର। ତ ଅଛନ୍ତି ଆମ ସହିତ ଅଛନ୍ତି ଉପଦେଷ୍ଟା ଅଛନ୍ତି ଯେଉଁ ଦୀପ ପ୍ରସ୍ତୁତ କରାଯାଇଛି ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ତରଫରୁ। ତ ଦେଖନ୍ତୁ, ଯେହେତୁ ଦୀପ ପ୍ରସ୍ତୁତ ହେଇସାରିଛି, ଆଜି ନଗର ପରିକ୍ରମା କରିବ ଏବଂ ଯେଉଁ ରାମମୟ ପୁରା ଦେଶ ଏବଂ ରାମଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ ହେବ। ଏବଂ ସବୁଠୁ ବଡ଼ କଥା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୀପକୁ ପ୍ରଜ୍ୱଳିତ କରିବେ ହନୁମାନ ବାଟିକାରେ ରାମଙ୍କ ଉଦ୍ଦେଶ୍ୟରେ। କ'ଣ କହିବେ, କେତେ ଭାବମୟ, କେତେ ଆଧ୍ୟାତ୍ମିକମୟ ରାଉରକେଲା?
ଆପଣଙ୍କର ବହୁତ ବର୍ଷର ପ୍ରତୀକ୍ଷାର ଆସନ୍ତାକାଲି ଅନ୍ତ ହେବାକୁ ଯାଉଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର କାଲି ସେଠି ଆପଣଙ୍କର ମନ୍ଦିରର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସ୍ୱୟଂ ସେଠି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ପ୍ରତିଷ୍ଠାରେ ମୁଖ୍ୟ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଭୂମିକାରେ ଏବଂ ମୁଖ୍ୟ ଯଜମାନ ହିସାବରେ ସେଠି ବସିବେ, ପ୍ରତିଷ୍ଠା କରିବେ।
ଦୀପ ଯୋଉ ରାଉରକେଲାରେ ତିଆରି ହେଲା, କ'ଣ ପାଇଁ ପରିକଳ୍ପନା କରାଗଲା ପ୍ରଥମେ?
ରାଉରକେଲା ସବୁବେଳେ ଓଡ଼ିଶାରେ କ'ଣ ଭାରତରେ ଦିଗ୍ଦର୍ଶନ ଦେଇ ଆସିଛି। ଏଇଟା ଗୋଟେ ମିନି ଇଣ୍ଡିଆ। ଆପଣ ଜାଣିଥିବେ, ସ୍ମାଇଲ୍ ଫର୍ ଏଭର ତରଫରୁ ଏଠି ମଧ୍ୟ 17 କିଲୋମିଟରର ତିରଙ୍ଗା ଯାତ୍ରା ମଧ୍ୟ କରାଯାଇଥିଲା। ତେଣୁ କେତେକ ବନ୍ଧୁ ମିଶି ଆମେ ଏଠି ଠିକ୍ କଲୁ, ଏଠି ମଧ୍ୟ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ୍ ଅଛି। ତେଣୁ ଏଇ ଦୀପର କରିବାର ଉଦ୍ଦେଶ୍ୟ ହେଲା, ଆମେ ଏଭଳି ଏକ ଦୀପ କରିବା ଯାହାକି ଏସିଆରେ ସବୁଠୁ ବୃହତ ହେବ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମଧ୍ୟ ଆମେ ଷ୍ଟାଚୁ କରିଛୁ, ଯେଉଁଟାକି ଲୋକମାନେ ଭାବମୟ ହେଇଯାଆନ୍ତୁ ରାଉରକେଲା ଲୋକମାନେ ସମସ୍ତେ, ଯେ ପ୍ରକୃତରେ ରାଉରକେଲାର ଲୋକମାନେ ନିଜର ମର୍ଯ୍ୟାଦା ପୁରୁଷ ରାମକୁ କେତେ ଭଲ ପାଆନ୍ତି। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯିଏ ଯେତିକି ପାରିବେ ସମସ୍ତେ ଓମଫେଡ୍ ଘିଅ ଦାନ କରନ୍ତୁ, କାରଣ ଏହାର କାପାସିଟି ହେଉଛି 6500 ଲିଟର। ଏବଂ ଆମେ ସବୁବେଳେ ଶେଷରେ କହିବାକୁ ଚାହୁଁଛୁ, ରାଉରକେଲାର ଲୋକମାନଙ୍କର ସବୁବେଳେ ଜାତୀୟ ସ୍ରୋତରେ ଭାଗ ନେବା ପାଇଁ ସବୁବେଳେ ଇଚ୍ଛା। ଇଏ ଗୋଟେ ହେଉଛି ମିନି ଇଣ୍ଡିଆ। ତେଣୁ ଆମେ ସବୁବେଳେ କହିଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଭାଇଚାରାର ସହର ହେଉଛି ରାଉରକେଲା ଏବଂ ଏଇ ଦୀପ ଯେଉଁ ଦେଖୁଛୁ ଆମେ, ଏ ଦୀପରେ 6,500 ଲିଟର ଘିଅ ଢଳାଯିବ ଏବଂ 45 ଦିନ ଧରି ଦୀପ ଜଳିବାର ଲକ୍ଷ୍ୟ ରଖାଯାଇଛି ଏବଂ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ସହର ପରିକ୍ରମା କରିବ ଦୀପ, ନିଶ୍ଚିତ ଭାବରେ ମୌସୁମୀ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ରାମମୟ। ଯେତେବେଳେ ପୁରା ମାଟି, ପୁରା ଭାରତ ମାଟି ହେଇଯାଇଛି, ସେଇ ଭାରତ ମାଟିରେ ଯେତେବେଳେ ରାଉରକେଲାରେ ଦେଶ ବିଶ୍ୱର ସବୁଠାରୁ ବୃହତ୍ ଦୀପ ଜଳିବ, ନିଶ୍ଚିତ ଭାବରେ ରାଉରକେଲା ପାଇଁ ଗୋଟେ ସୌଭାଗ୍ୟ ଯେ ଯେହେତୁ ଆସନ୍ତାକାଲି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ ଏବଂ ତାରି ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି ଏହି ଦୀପ। ଏବଂ ଏହି ଦୀପକୁ ସବୁଠୁ ବଡ଼ କଥା ଯେ ଏହି ଦୀପକୁ ପ୍ରଜ୍ୱଳିତ କରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ନିଶ୍ଚିତ ଭାବରେ ଗୋଟେ ଭାବମୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ବୟାନ କରୁଛି ଯେ ଯେଉଁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏହି ଦୀପ ପ୍ରଜ୍ୱଳିତ ହେବ ଆସନ୍ତାକାଲି ହନୁମାନ ବାଟିକାରେ ଅପରାହ୍ନ 5ଟା ସମୟରେ।
ବିଲକୁଲ ଅଶୋକ, ଏବଂ 45 ଦିନ ଧରି ଏହି ଦୀପକୁ ଜାଳିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ ନେଇକି ସମସ୍ତ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମେ ଏଭଳି ଚିତ୍ର ଦେଖୁଛନ୍ତି, ନିଜ ନିଜର ସାଧ୍ୟ ମତେ ଲୋକମାନେ ଚେଷ୍ଟା କରୁଛନ୍ତି ନିଜର ସେବା ଦେବା ପାଇଁ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଆସନ୍ତାକାଲି, ସେ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଏବଂ ରାଉରକେଲାବାସୀଙ୍କର କେମିତି ପ୍ରସ୍ତୁତି ରହୁଛି ସେ ନେଇକି ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର।